ନମସ୍କାର, ମୁଁ ସୌଦାମିନୀ ମହାପାତ୍ର, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଆପଣ ୱିନ୍ କରିଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ତ ବହୁତ ଖୁସି।
କାହାକୁ ଶ୍ରେୟ ଦେବେ?
ଶ୍ରେୟ ସବୁ ଆମର କର୍ମୀମାନଙ୍କୁ, ଆମର ଜନସାଧାରଣମାନଙ୍କୁ, ଆମର ବିଧାୟକ ମହୋଦୟଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଶ୍ରେୟ ଦେବି।
ଆପଣ ଅଞ୍ଚଳ ପାଇଁ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ସବୁ ଚାଲିଛି, ଯାହା କରାଯାଇଛି ଆଉ ଯାହା ଅଛି, କେମିତି ଆମର 21 ନମ୍ବର ଜୋନ୍ର 5 ଗୋଟି ଯେଉଁ ପଞ୍ଚାୟତ ଆମର ରହିଛି, ସବୁ ଲୋକଙ୍କ ପାଖରେ ନେଇକି ପହଞ୍ଚାଇବେ ଆଉ।
ପାଖାପାଖି କେତେଟା ପଞ୍ଚାୟତ ଆପଣଙ୍କ ଜୋନ୍ରେ ଯାଉଛି?
ଆମର 5ଟା ପଞ୍ଚାୟତ: ଏରଞ୍ଚ, ରାଣୀଅଳା, ଶଗଡ଼ାଇଲ, ସିଠାଳ, ଏକବରୁଆ।
ନବୀନ ବାବୁ ଆପଣଙ୍କର ବହୁତ ଯୋଜନା କରୁଛନ୍ତି।
ଆଜ୍ଞା।
ତାହା ଏଠି ସବୁ ଯୋଜନା ଏଠି କାର୍ଯ୍ୟକାରୀ ହେଉଛି?
ସବୁ ଯୋଜନା କାର୍ଯ୍ୟକାରୀ ହେଉଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଆମର ଗମନାଗମନ, ଯେତେ ପ୍ରକାର ଯୋଜନା ଅଛି ସବୁ କାର୍ଯ୍ୟକାରୀ ହେଉଛି। ପ୍ରତ୍ୟେକ ପଞ୍ଚାୟତରେ ସବୁ କାର୍ଯ୍ୟକାରୀ ହେଉଛି।
ଆପଣଙ୍କ ଜୋନ୍ରେ ବାସ୍ତବ ସ୍ଥିତି କ'ଣ ରହିଛି? ଆପଣ ଯେଉଁ ଜୋନ୍ରୁ ବିଜୟ ଲାଭ କଲେ, ସେ ଜୋନ୍ରେ ଆଗରୁ କ'ଣ ସ୍ଥିତି ଥିଲା ଆଉ ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କେମିତି ସ୍ଥିତିକି ସୁଧାର ଆଣିବେ, କ'ଣ କ'ଣ ସବୁ ଅଧୁରା କାମ ରହିଯାଇଛି, କେମିତି ଆପଣ ତାକୁ ଆଗକୁ ନେବେ?
ଅଧୁରା କାମ ଯାହା ଏଇ ତ ଗମନାଗମନ କି ଯାହା ସବୁ ହେଇଛି, ବହୁତ କରାଯାଇଛି। ଆମର ମାନ୍ୟବର ବିଧାୟକ ମହୋଦୟ ସବୁ ପଞ୍ଚାୟତକୁ ଯାହା ଦେଇଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏରୁ ସବୁ କରାଯାଇଛି, କିନ୍ତୁ ଯାହା ଆଉ ରହିଛି, କିଛି ବାକି ରହିଛି, ସବୁ କରାହେବ ଆଉ।
ପରିଶେଷରେ ଆପଣ ଯେଉଁମାନଙ୍କ ଦ୍ୱାରା ଆପଣ ବିଜୟ ଲାଭ କରିଛନ୍ତି, ଆପଣଙ୍କ ଭୋଟର, ସେମାନଙ୍କୁ କ'ଣ ବାର୍ତ୍ତା ରହିବ?
ସେମାନଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି। ସେମାନେ ମୋତେ ବହୁତ ପ୍ରକାର, ଆମ କର୍ମୀ ଆମର ରହିଛନ୍ତି ସବୁ, ବହୁତ ସମର୍ଥନ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।